ବର୍ତ୍ତମାନ ଓଡ଼ିଶା ମିଡ଼ିଆରେ ଆଉ ନ୍ୟାସନାଲ୍ ମିଡ଼ିଆରେ ଚର୍ଚ୍ଚା ଚାଲାନି, ଚା ଖଟି ଚର୍ଚ୍ଚା ହେଲାନି, ମାନେ ଓଡ଼ିଶାରେ ବିଜେପି ବିଜେଡ଼ି ମେଣ୍ଟ ହେଉଛି। ସେ ନେଇ ଆପଣ କ'ଣ ପ୍ରତିକ୍ରିୟା ରହିବ?
ମେଣ୍ଟ ତ ନିଶ୍ଚିତ ହେଉଛି। ଆଉ ମେଣ୍ଟ ଯେଉଁ ଆଲୋଚନା ଆପଣଙ୍କର, ଆପଣ କହିବେ ଯେ ଦିଲ୍ଲୀରେ ଉଭୟ ଦଳଙ୍କ ଭିତରେ ପୁରା ଇଣ୍ଟେନ୍ସଲି ସେ ଆଲୋଚନା ଆଗକୁ ଯାଉଛି ଏବଂ ସେମାନେ ଗୋଟେ ସିଟ୍ ସେୟାରିଂ ଫର୍ମୁଲା ଉପରେ ବର୍ତ୍ତମାନ ତାଙ୍କର ଆଲୋଚନା ଜାରି ରହିଛି। ଆଜି ଦିନମାନ ଧର୍ମେନ୍ଦ୍ର ପ୍ରଧାନ ଘରେ ମଧ୍ୟ ଏ ନେଇକରି ଆଲୋଚନା ଜାରି ରହିଥିଲା ଯେ କେଉଁ ସିଟ୍ରୁ କିଏ ଲଢ଼ିବ, ଏଇଟା ନେଇକରି ସେଠି ମାନେ ଗୋଟେ ଚୂଡ଼ାନ୍ତ ରୂପରେଖ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଯଦି କହିବା, both the parties have gone to a point of no return। ମେଣ୍ଟ ନେଇକରି, ମେଣ୍ଟ ନେବା ହେବା ନେଇକରି ସେମାନେ ଏତେ ବାଟକୁ ଯାଇଛନ୍ତି, ସେଠୁ ଫେରିବା କଷ୍ଟ। ତ ସବୁଠୁ ବଡ଼ କଥା ହେଉଛି, ଯାହା ଆଲୋଚନାର ଅପେକ୍ଷା ରଖୁଛି ଯେ କେଉଁ ପରିସ୍ଥିତିରେ ମେଣ୍ଟ ହେଉଛି। ଗୋଟିଏ ଦଳ ଯିଏକି କହୁଥିଲା 129 ଆସନ ଜିତିବ, ସିଏ କିଭଳି ଗୋଟେ 100 ଆସନରେ ବର୍ତ୍ତମାନ ରୋକିବା ପାଇଁ ଯାଉଛି? କେଉଁ ପରିସ୍ଥିତିରେ ମେଣ୍ଟ ଆବଶ୍ୟକତା ନଥିଲା, ମେଣ୍ଟ କରୁଛି, ସେଇଟା ହେଉଛି ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଯେଉଁ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ସମାଲୋଚନା କରି କରିକା ଆସିଥିଲା ବିଜୁ ଜନତା ଦଳକୁ, ତାଙ୍କୁ କୌରବ କହୁଥିଲା, କେଉଁ ପରିସ୍ଥିତିରେ ସେ କୌରବଙ୍କ ସାଙ୍ଗରେ ଯୁଦ୍ଧକୁ ଯାଉଛି, ସେଇଟା ବି ଗୋଟେ ଓଡ଼ିଶାବାସୀ ସେ ମାନେ ଯୁକ୍ତିର ଗୋଟେ ଅପେକ୍ଷା ରଖିଛନ୍ତି। ତ ବର୍ତ୍ତମାନ ଦେଖୁଛେ ଓଡ଼ିଶା ରାଜନୀତିରେ ଗୋଟେ strange thing is happening, two opposition parties are joining hands together। ଏଇଟା ଗୋଟେ ବିରଳ ବିକୃତ ପରମ୍ପରା ଏଇଟା ସୃଷ୍ଟି କରିଛି। ତ ମେଣ୍ଟ ଏମିତି ଆପଣଙ୍କର ହୁଏ ଯେ ଗୋଟେ ଦଳର ଆଉ ଗୋଟେ ମାନେ ସମଧର୍ମୀ ଦଳ ସହିତ ହୁଏ, କିନ୍ତୁ ଏଠି ସମଧର୍ମୀ ଦଳ ନୁହେଁ, ବିପରୀତ ଧର୍ମୀ ଦଳ ସହିତ ମେଣ୍ଟ ହେଉଛି। ତ ରାଜ୍ୟବାସୀ ଏ ନେଇକରି ଅପେକ୍ଷା କରିଛନ୍ତି ଯେ ସେ ଦୁଇ ଦଳର ନେତୃବୃନ୍ଦ ଯେତେବେଳେ ସାମ୍ନାକୁ ଆସିବେ, କହିବେ କେଉଁ ପରିସ୍ଥିତିରେ ମେଣ୍ଟ ହେଉଛି। ସେମାନେ ପ୍ରତିଦ୍ୱନ୍ଦ୍ୱୀ ନମ୍ବର 1, ପ୍ରତିଦ୍ୱନ୍ଦ୍ୱୀ ନମ୍ବର 2 ଥିଲେ, କେଉଁ ପରିସ୍ଥିତିରେ ଆଜି ସେମାନେ ଏକାଠି ହେଇକରି ଯେ ପ୍ରତିଦ୍ୱନ୍ଦ୍ୱୀ ନମ୍ବର 3, ଯିଏ ଏ ଦୁଇ ଦଳ ଠାରୁ ଶକ୍ତିରେ ବହୁତ ପଛରେ, ତା ସହିତ ଲଢ଼ିବାକୁ ଯାଉଛନ୍ତି। କିନ୍ତୁ ମେଣ୍ଟ ଚର୍ଚ୍ଚା ନିଶ୍ଚିତ ହେଉଛି ଏବଂ ମେଣ୍ଟ ନେଇକରି ବହୁତ ବାଟ ସେମାନେ ଆଗେଇକି ଯାଇଛନ୍ତି। ଗୋଟେ ଫର୍ମାଲ ଆନାଉନ୍ସମେଣ୍ଟ ଗୋଟେ ଆବଶ୍ୟକତା ରହିଛି। ଏକଥା ସତ୍ୟ, ଓଡ଼ିଶା ରାଜ୍ୟ ବିଜେପି ଶାଖାର ତୁଙ୍ଗ ନେତୃତ୍ୱବୃନ୍ଦ ଏ ମେଣ୍ଟକୁ ବିରୋଧ କରୁଥିଲେ, କାରଣ 15 ବର୍ଷ ଧରିକି ସେମାନେ ବିଜେଡ଼ି ସହିତ ଲଢ଼ି ଲଢ଼ିକା ଆସିଥିଲେ। ଓଡ଼ିଶା ବିଜେପି ଦଳର କିଛି ନେତା ଏବଂ କେନ୍ଦ୍ରୀୟ ବିଜେପି ନେତୃତ୍ୱ, ଏମାନେ କିନ୍ତୁ ମେଣ୍ଟ ଚାହିଁଛନ୍ତି, ଯାହାଫଳରେ ଆଜି ଏଇ ନେଇକରି ଗୋଟେ ଆପଣ ଗଠବନ୍ଧନ ନେଇକରି କଥାବାର୍ତ୍ତା ଏତେ ଦୂର ଯାଇଛି।
କିଏ ଫାଇଦା କିଏ ପାଇବେ ଭାବୁଛନ୍ତି ଆପଣ?
ଏଥିରେ ଫାଇଦା ଆପଣଙ୍କର ଇମିଡ଼ିଏଟ୍ ଫାଇଦା ଭାରତୀୟ ଜନତା ପାର୍ଟିର। ଯଦି ମେଣ୍ଟ ସରକାରକୁ ଆସୁଛି, ତାହେଲେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି 15 ବର୍ଷ ହେଲା ସଂଗ୍ରାମ କରୁଥିଲା ଆପଣଙ୍କର ଯିବା ପାଇଁ ଶାସନକୁ। ବର୍ତ୍ତମାନ ବିଜେଡ଼ି ସହିତ ଯଦି ସେମାନେ ସଂଖ୍ୟା ପାଇଯାଉଛନ୍ତି, ତାହେଲେ ସିଧାସଳଖ ଶାସନରେ ତାଙ୍କର ହିସ୍ସେଦାରୀ ହେବ। ଦ୍ୱିତୀୟରେ ଯେ ଆପଣଙ୍କର ବିଜୁ ଜନତା ଦଳ ଯେ 147 ଆସନ ଲଢ଼ିବା କଥା, ତାକୁ ଯଦି 100 ଆସନରେ ସେମାନେ ଅଟକେଇ ଦେଉଛନ୍ତି, ଆମେ କହିବା ଦି ଭେରି ଫାଷ୍ଟ ଡିଫିଟ୍ ହେଉଛି ଭାରତ ବିଜୁ ଜନତା ଦଳର ଏଇଠି ହେଇଛି। ଗୋଟେ ଗଠବନ୍ଧନକୁ ହଁ କହିକିରି ଭାରତୀୟ ବିଜୁ ଜନତା ଦଳ ଆପଣଙ୍କର ପରାଜୟକୁ ସ୍ୱୀକାର କରିନେଇଛି। 147 ଲଢ଼ିକିରି 115 ଜିତିଥିଲେ, ବର୍ତ୍ତମାନ 100 ଲଢ଼ିକିରି କେତିକି ଜିତିବେ? 100 ଲଢ଼ୁଛନ୍ତି ବି କାହିଁକି? 100 ଲଢ଼ୁଛନ୍ତି ମାନେ କୌଣସି ନା କୌଣସି ଜାଗାରେ ସେମାନେ ଚାପଗ୍ରସ୍ତ ଅଛନ୍ତି ଏବଂ ସେ ଚାପ ଯୋଗୁଁ ହିଁ ଆପଣଙ୍କର ଆଜି ଗଠବନ୍ଧନକୁ ସେମାନେ ଆସିଛନ୍ତି।
ଆଉ କଥା ହେଉଛି, ଯେଉଁମାନେ ବିଜେଡ଼ିରୁ ଯାଇକି ବିଜେପି ମିଶୁଛନ୍ତି, ବିଜେପିରୁ ଆସିକି ବିଜେଡ଼ି ମିଶୁଛନ୍ତି, ତାଙ୍କ ଅବସ୍ଥା କ'ଣ ହେବ ଭାବୁଛନ୍ତି ଆପଣ?
ନାଇଁ, ସେମାନଙ୍କ ଭିତରୁ ଅଧିକାଂଶଙ୍କର ଆପଣଙ୍କର ଦେଖିବେ ରାଜନୈତିକ ଭବିଷ୍ୟତ ଅନ୍ଧକାରକୁ ଚାଲିଯିବ ବା ରାଜନୈତିକ ଭବିଷ୍ୟତ ଆହୁରି ଟିକେ ମାନେ ପ୍ରଲମ୍ବିତ ହେଇଯିବ। ଆହୁରି ଅନେକ ଦିନ ସେମାନେ ଅପେକ୍ଷା କରିବାକୁ ପଡ଼ିବ ଟିକେଟ୍ ପାଇବା ପାଇଁ, ମେନ୍ ଷ୍ଟ୍ରିମ୍ ପଲିଟିକ୍ସରେ ସେମାନଙ୍କୁ ଫାଇଟ୍ କରିବା ପାଇଁ।
ବିଜେଡ଼ି କାହିଁକି ମିଶୁଛି, ତା କାରଣ କ'ଣ ଥାଇପାରେ ତାର?
ନାଇଁ, ଦେଖନ୍ତୁ, ଅନେକ ଗୁଡ଼ିଏ ଯାହା ଯେତେବେଳେ ସାକ୍ରିଫାଇସ୍ କରୁଛି ସିଟ୍, ତାର ନିଜର ଲୋକସଭା ସିଟ୍ ସାକ୍ରିଫାଇସ୍ କରୁଛି, ବିଧାନସଭା ସିଟ୍ ସାକ୍ରିଫାଇସ୍ କରୁଛି, ଯାହା ଆଲୋଚନା ହେଉଛି, ଯାହା ଖବର ଆସୁଛି, somewhere it is trying to buy peace, ଶାନ୍ତିରେ ରହିବାକୁ ଚାହୁଁଛି।
ଅନୁମାନ।
ଅଶାନ୍ତିର କାରଣ ରାଜ୍ୟବାସୀ ଜାଣିଛନ୍ତି। ତାଙ୍କ ବିରୁଦ୍ଧରେ ବଡ଼ ବଡ଼ ଆପଣଙ୍କର ସ୍କାମ୍ ସ୍କାଣ୍ଡାଲ ହେଇଛି, ଚିଟଫଣ୍ଡ ସ୍କାମ୍ ହେଇଛି, ଖଣି ସ୍କାମ୍ ହେଇଛି, ଏଠି ଲ୍ୟାଣ୍ଡ ସ୍କାମ୍ ହେଇଛି, ବହୁତ ସ୍କାମ୍ ହେଇଛି। ଏବଂ ଆମେ ଦେଖିଛେ ଅହେତୁକ ଭାବରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଚିତ୍କାର କରେ ମାନେ ଲୋକମାନଙ୍କ ପାଇଁ ନ୍ୟାୟ ପାଇଁ, ଏଠି କୌଣସି ପ୍ରକାର ସେଇଭଳି ଅସୁବିଧାରେ ପକାଇ ନାହିଁ ବିଜୁ ଜନତା ଦଳକୁ। ସ୍ପଷ୍ଟ ଯଦି କହିବାକୁ ପଡ଼ିବ, ମାନେ ଆମେ କହିବାକୁ ଚାହିଁବା, ତାହେଲେ ଏଇସବୁ ଚାପ ତା ଉପରେ ରହିଛି ଯେ କୌଣସି ନା କୌଣସି ପ୍ରକାର ସିଏ ବିଜେପି ତାର ଯେଉଁ ସ୍ୱର ଶାଣିତ ନ କରୁ କରପସନ୍ ଉପରେ, ଏ ନେଇକରି ଏ ମେଣ୍ଟକୁ ଯାଉଛି। ଏ କଥା ସ୍ପଷ୍ଟ, ଆ ବ୍ୟତୀତ ଆଉ କିଛି ନାହିଁ।
ସିଟ୍ ବାଣ୍ଟିବାକୁ ହେଲେ କ'ଣ କେମିତି ସିଟ୍ ବାଣ୍ଟା ହେବ? ବିଜେପି କେତେ ନେବ, ବିଜେଡି କେତେ ନେବେ?
ଯାହା ଆଲୋଚନା ହେଉଛି, 100 ବିଜେଡି ବିଧାନସଭା ଏବଂ 47 ବିଜେପି ବିଧାନସଭା ଲଢ଼ିବାକୁ ଚେଷ୍ଟା କରୁଛି। 1 2 2 2 ଏପଟ ସେପଟ ହେଇପାରେ, 98 49 ବି ହେଇପାରେ। ଏଇଠି ଆପଣଙ୍କର ଅଟକିଛି। ଏବଂ ଲୋକସଭାରେ 14ଟି କିମ୍ବା 13ଟି ଆସନରୁ ଲଢ଼ିବ ବିଜେପି, ଅନ୍ୟ ଆସନରୁ ଲଢ଼ିବ ବିଜେଡି।
କଂଗ୍ରେସରେ ଫାଇଦା ପାଇବେନି କି? କଂଗ୍ରେସର ଫାଇଦା?
ଫାଇଦା କେହି କାହାର ଝୋଲିରେ ଆଣିକିରି ଏମିତି ଢାଳି ଦିଏନି। ସେଥିପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଆପଣଙ୍କୁ ଲୋକଙ୍କ ଆଗରେ ଆପଣ କିଏ, ଭଲ ଭାବରେ ଆପଣଙ୍କର ସାମର୍ଥ୍ୟ କ'ଣ ସେ ନେଇକରି ଉପସ୍ଥାପିତ କରିବାକୁ ପଡ଼ିବ। ଆଟ୍ the same time ପ୍ରତିପକ୍ଷକୁ ମଧ୍ୟ ଆପଣ ଭଲ ଭାବରେ କାଠଗଡ଼ାରେ ଛିଡ଼ା କରିଦେଇ ପାରିଲେ ଆପଣ ଯାଇକରି ଫାଇଦା ପାଇବେ।
ଏଇଟା କେତେ ଜଲ୍ଦି ହେବ ଭାବୁଛନ୍ତି ଆପଣ, ମାନେ ଜଲ୍ଦି?
ଆସନ୍ତା କାଲି ଭିତରେ ଏହାର ସ୍ପଷ୍ଟ ରୂପରେଖ ଆସିଯିବ।